ମୁଖ୍ୟମନ୍ତ୍ରୀ ମହୋଦୟ, ଏ ବର୍ଷ ଓଡ଼ିଶାକୁ କାଳ ବୈଶାଖୀ ବହୁତ କ୍ଷୟକ୍ଷତି କଲାଣି। ବହୁ ଘରଦ୍ୱାର ଭାଙ୍ଗିଛି, ଗଛ ପଛ ଉପୁଡ଼ିଛି, ନଷ୍ଟ ହେଇଯାଇଛି ଧାନ ଫାନ, ଫସଲ ପନିପରିବା। ଏବଂ କାଲି 16ଟା ମୁଣ୍ଡ ନେଇଛି। 16ଟାରୁ 15ଟା ହେଉଛି ନିପଟ ଗରିବ, ଖଟିଖିଆ ମୂଲିଆ। ବିଲରେ ମରିଛି କିଏ, ଧାନ ବିଲ ଜଗିଛି ମରିଛି କିଏ, ପରିବା ତୋଳୁଛି ମରିଛି କିଏ, ଟ୍ରାକ୍ଟରରେ ମାଲି ମାଟି ଉପରକୁ ଉଠଉଛି ମରିଛି ସେ। ତେଣୁ ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଏ ସିଜିନରେ ପ୍ରାୟ 52 ଜଣ କାଳବୈଶାଖୀରେ ମୃତ୍ୟୁବରଣ କରିଛନ୍ତି। କାଲି 16 ଜଣରୁ 15 ନିପଟ ଗରିବ। ତେଣୁ ପ୍ରତି ପରିବାରକୁ ଟଙ୍କା 10 ଲକ୍ଷ ଆର୍ଥିକ ସାହାଯ୍ୟ ଦିଅ। ତମେ ପେଡ଼ିରୁ ଦେଉଛ, ତମ ଗଣ୍ଠିରୁ ଦେଉଛ, ପଇସା ଗୁଡ଼ାକ ବର୍ବାଦ କରୁଛ।